ସୁନା ଚୋରିର ଅଭିଯୋଗି ଗିରଫ। କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଅନ୍ତର୍ଗତ ସେମିଳିଗୁଡ଼ା ଉପର ସାହିର ଯୁବକ ପିତର ଟାକରି ନାମକ ବ୍ୟକ୍ତି ସୁନା ଚୋରି ଅଭିଯୋଗରେ ଗିରଫ ହୋଇଛି। ଘଟଣାରୁ ପ୍ରକାଶ ଯେ, ସତ୍ୟନଗରର ବାସିନ୍ଦା ସୁମନ କୁମାର ଟପ୍ପୋ ଗତ କିଛି ମାସ ପୂର୍ବରୁ ତାଙ୍କ ଗାଁକୁ ଯାଇଥିବା ବେଳେ ଘରେ କେହି ନଥିବା ସୁଯୋଗ ନେଇ 30/12/2022ରେ ପିତର ଟାକରି ଘରର ତାଲା ଭାଙ୍ଗି ସୁନା ଚୋରି କରିଥିବା ଅଭିଯୋଗରେ ସୁନାବେଡ଼ା ପୋଲିସ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପିତର ଟାକରି ଠାରୁ ସୁନା ମୁଦି, ସୁନା କାନଫୁଲ, ଲାପଟପ୍ ଓ ମଙ୍ଗଳସୂତ୍ର ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
2023ରେ ଗୋଟେ ରିପୋର୍ଟ ହେଇଥିଲା, 453 ଗୋଟେ କେସ୍ ହେଇଥିଲା। ସେ କେସ୍ର କମ୍ପ୍ଲେଣ୍ଟ ଥିଲେ ସୁମନ କୁମାର ଟୋପୋ, ଯିଏ ଶିମିଳିଗୁଡ଼ା ରହୁଛନ୍ତି। ସିଏ 27/12/2022ରେ ସେ ଘର ତାର ବନ୍ଦ କରି ତାର ସମ୍ବଲପୁର ତାଙ୍କ ଘରକୁ ଯାଇଥିଲେ। ସେ ଘରୁ ଫେରିକିରି ଆସିକି ସେ କୁଆଡ଼େ ନା ତାଙ୍କର ଯେଉଁ ମାଥରେ ଚାଲିଥିଲେ, ମାଥରେ ପଳେଇଗଲେ। ସେ 13 ତାରିଖ ଆସି ଦେଖିଲା ବେଳକୁ 13/1/2023 ଘରକୁ ଆସନ୍ତି, ଦେଖିଲା ଘରୁ ଚୋରି ହେଇଛି। ତାପରେ ସେ ଥିଲା ତେଣୁ ଆମେ ସେ କେସ୍ ରେଜିଷ୍ଟ୍ରେସନ୍ ହେଲା ସୁନାବେଡ଼ା PS case number 8/23, dated 13/2023, under 453/8 case ହେଲା। କେସ୍ ହେଲା ପରେ ଆମେ ଜାଣିବାକୁ ପାଇଲୁ ଯେ କାହ୍ନୁ, ପିଟର ଟାକରି ଆଲିଆସ୍ କାହ୍ନୁ, ଯାହା ଘର ହେଉଛି ଉପର ସାହି ଶିମିଳିଗୁଡ଼ା, ସେ ପିଲା ଚୋରି ଇନଭଲ୍ଭ। ତାକୁ ଆମେ ଡିଟେନ୍ କଲା, ତାକୁ ରେଡ୍ ଧରିଲୁ। ଧରିଲା ପରେ ସେ କନଫେସ୍ କଲା ଯେ ସିଏ ତା ସହିତ ଆଉ ଗୋଟେ CCL ଥିଲା, ଯିଏ ଯାହା ଘର ଶିମିଳିଗୁଡ଼ା, ଦୁଇ ଜଣ ମିଶି ସେ ଘରର ତାଲା ଭାଙ୍ଗିକିରି ତା ଚୋରି କରିଥିଲେ। ସବସିକ୍ୱେଣ୍ଟଲି ଜଣାପଡ଼ିଲା ଯେ ସେମାନେ ଆମର ଆଉ ଗୋଟେ କେସ୍ 219/22 ଗୋଟେ କେସ୍ ଥିଲା। ସେ କେସ୍ରେ ଆମେ ତିନିଟା CCLକୁ କୋର୍ଟ ଫରୱାର୍ଡ଼ କରିଥିଲୁ। ସେମାନେ କହିଥିଲେ ଯେ କାହ୍ନୁ ଆମର ସବୁ ଗୋଲ୍ଡ ନେଇ ଯାଇଛି 219/2022 କେସ୍ରେ, ପ୍ଲସ୍ 219/2022 କେସ୍ର ଆମର ଇଏ ମଙ୍ଗଳସୂତ୍ର ଆଉ ଏଇଟା ଇୟରିଂ, ଲାପଟପ୍ ରିକଭରି ହେଲା। ଆଉ ପ୍ରେଜେଣ୍ଟ କେସ୍ 2008/23ର ଗୋଲ୍ଡ ରିଙ୍ଗ ରିକଭରି ହେଇଛି। ଏ ଦୁଇଟା କେସ୍ରେ ଆମେ ତାକୁ ବର୍ତ୍ତମାନ 8/2023 କେସ୍ ଫରୱାର୍ଡ଼ କରିବୁ, 2019 କେସ୍ ରିମାଣ୍ଡ ରିପୋର୍ଟ ଦେବୁ। ସବସିକ୍ୱେଣ୍ଟଲି ସେ ବି ଶିମିଳିଗୁଡ଼ା ଗୋଟେ ମନ୍ଦିରରୁ, ଆମର ଯେଉଁ ହୁକେଶ୍ୱରୀ ମନ୍ଦିର ଅଛି, ତାର ମନ୍ଦିର ହୁଣ୍ଡି ଭାଙ୍ଗି ତାର ପଇସା ନେଇଥିଲା। ସେ ପଇସା ସେମାନେ ବି ରିମାଣ୍ଡ ରିପୋର୍ଟ ଦେବେ। ମାନେ ଏ ଲୋକ ଯିଏ ପିଟର ଟାକିରି ଆଲିଆସ୍ କାହ୍ନୁ, ତିନିଟା କେସ୍ ଇନଭଲଭମେଣ୍ଟ ଅଛି।
ତ ପୂର୍ବରୁ ଆଉ
ତିନିଟା କେସ୍ ଅଛି ଆମର ଦୁଇଟା, ଶିମିଳିଗୁଡ଼ା ଗୋଟେ ଅଛି, ତିନିଟା କେସ୍ ଅଛି।
ବର୍ତ୍ତମାନ ଏ ଜଣେ ଜଣେ ଧରା ପଡ଼ିଛି।
ଆଉ ଏ ପିଟର ଧରା ହେଇଛି, ପ୍ଲସ୍ ଆଉ ଜଣେ CCL ଅଛି, ତା ନାଁ ତ କହିବନି। CCL ଦୁଇ ଜଣଙ୍କୁ ଫରୱାର୍ଡ଼ କରାହବ। ପିଟରକୁ ଆମର ଜେ ଶିମିଳିଗୁଡ଼ା ଫରୱାର୍ଡ଼ କରାହବ, CCLକୁ ପ୍ରଡ୍ୟୁସ୍ କରାହବ ଜେଜେ କୋର୍ଟରେ। ଆଉ 2019 କେସ୍ରେ ଆଗରୁ ତିନି ଜଣ ଫରୱାର୍ଡ଼ କରାହେଇଛି। ଏ ପିଟର ଆବସ୍କଣ୍ଡ ଥିଲା।
Okay, thank you sir.